ଇତିହାସ ରହିଛି ସାକ୍ଷୀ। ବିଜେଡିରୁ ବିତାଡ଼ିତ ନେତା ଓ ମନ୍ତ୍ରୀଙ୍କ କ୍ୟାରିୟରରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେଡିରୁ ବିଦା ହେବା ପରେ ସ୍ଥିତି ହୋଇଛି ଟଳମଳ। ନା ଏ କୂଳର ହେଉଛନ୍ତି ନା ସେ କୂଳର। ବିଜେଡି ଉପରେ ରହିଛି ଲୋକଙ୍କ ଭରସା ଆଉ ବିଶ୍ୱାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି 4.5 କୋଟି ଓଡ଼ିଆ। ପିଲା ଜନ୍ମ ହେବା ପରଠୁ ମୃତ୍ୟୁ ଯାଏଁ ସମସ୍ତ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ନକରି ଓଡ଼ିଶାବାସୀଙ୍କ ପାଇଁ ଯିଏ କ୍ଷତି କରିଛି, ସେ ବିଜେଡିରୁ ତଡ଼ା ଖାଇଛି। ବିଜେଡିରୁ ବିତାଡ଼ିତ ହେବା ପରେ ସେମାନଙ୍କର ସ୍ଥିତି ଠିକ୍ ରହିନାହିଁ। ଓଡ଼ିଶାବାସୀ ସେମାନଙ୍କଠାରୁ ଦୂରେଇ ଯାଇଛନ୍ତି। ଯେପରିକି ବିଜେଡିରୁ ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ପରେ ସେ ବିଜେପିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଲେ, କିନ୍ତୁ ପରାଜିତ ହୋଇଥିଲେ। ବିଜେଡିରୁ ବିଜେପିକୁ ଯିବା ପରେ ଓଡ଼ିଶାରେ ତାଙ୍କର ଆଉ ଅସ୍ତିତ୍ୱ ନାହିଁ ବୋଲି କହିଲେ ଚଳେ। ଓଡ଼ିଶାରେ ତାଙ୍କର ଆଉ ରହୁନାହିଁ ଚିହ୍ନବର୍ଣ୍ଣ। ବିରୋଧୀ ଦଳ ବିଜେପି କିମ୍ବା କଂଗ୍ରେସର କୌଣସି ବିଧାୟକ ବିଜେଡିରେ ସାମିଲ ହେଲେ ଦଳ ସେମାନଙ୍କୁ ଆପଣେଇ ନେଉଛି। ଲୋକମାନଙ୍କର ବିଶ୍ୱାସ ଭାଜନ ସେମାନେ ହୋଇପାରୁଛନ୍ତି। କିନ୍ତୁ ଥରେ ବିଜେଡିରୁ ଯିବା ପରେ ସେମାନଙ୍କର ଆଉ ଅସ୍ତିତ୍ୱ ରହୁନାହିଁ। କହିବାକୁ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲେ, ନବୀନ ନନ୍ଦ, ରାଜେନ୍ଦ୍ର ଦାସ ବିଜେଡିରୁ ଯାଇ ବିଜେପିରେ ମିଶିଛନ୍ତି। ତେବେ ସେମାନଙ୍କର ଭାଗ୍ୟର ଚାବି କେଉଁଆଡ଼େ ଯିବ? ସେମାନେ ବିଜେପିରୁ ଟିକେଟ୍ ପାଇ ଲଢ଼ିଲେ ବିଜୟୀ ହୋଇପାରିବେ ତ? ଦେଖିବାକୁ ରହିଲା ସେମାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେଉଛି।